ବିଶ୍ୱସ୍ତରରେ ଭାରତର ବଡ଼ କୂଟନୈତିକ ବିଜୟ। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ପହେଲଗାମ ଆକ୍ରମଣକୁ ନିନ୍ଦା। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ସଦସ୍ୟ ଦେଶଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ଭାରତ ଗତ 40 ବର୍ଷ ଧରି ଆତଙ୍କବାଦର କ୍ଷତି ଭୋଗୁଛି ଏବଂ ପହେଲଗାମରେ ଆତଙ୍କବାଦର ସବୁଠାରୁ ନିର୍ଦ୍ଦୟ ମୁହଁ ଦେଖିଛି। ସେ ଜୋର ଦେଇଛନ୍ତି ଯେ ଆତଙ୍କବାଦ କେବଳ ଦେଶର ସୁରକ୍ଷାକୁ ହାନି କରୁନାହିଁ, ବରଂ ମାନବତାକୁ ମଧ୍ୟ ବିପଦରେ ପକାଇଛି। ମୋଦି ଆତଙ୍କବାଦ ଉପରେ ଦୋମୁହାଁ ନୀତିକୁ କଠୋର ଭାବେ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ଆତଙ୍କବାଦକୁ ଖୋଲାଖୋଲି ସମର୍ଥନ କରୁଥିବା କୌଣସି ଦେଶ ଗ୍ରହଣୀୟ ନୁହେଁ। ସେ ଏସ୍ସିଓର ସବୁ ସଦସ୍ୟ ଦେଶଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ଭାରତ ସହ ଠିଆ ହୋଇଛନ୍ତି। ମୋଦି ଏହି ସମ୍ମିଳନୀରେ ସୁରକ୍ଷା, ସଂଯୋଗ ଓ ସୁଯୋଗକୁ ତିନି ମୂଳ ସ୍ତମ୍ଭ ଭାବେ ଗୁରୁତ୍ୱ ଦେଇଛନ୍ତି, ଯାହା ଏହି ସଂଗଠନର ଭବିଷ୍ୟତ ପାଇଁ ଏକ ସ୍ପଷ୍ଟ ଦିଗ୍ଦର୍ଶନ ପ୍ରଦାନ କରିଛି। ଏହି ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ଏକତାର ପରିଚୟ ମିଳିଛି, ଯାହା ଭାରତୀୟଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ସମର୍ଥନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମୋଦିଙ୍କ କଠୋର ବକ୍ତବ୍ୟ ଏକ ସଠିକ ସନ୍ଦେଶ ଦେଇଛି ଯେ ଆତଙ୍କବାଦକୁ କୌଣସି ପରିସ୍ଥିତିରେ ସହ୍ୟ କରାଯିବ ନାହିଁ। ମୋଦିଙ୍କ ନେତୃତ୍ୱରେ ଭାରତ ଏକ ଶକ୍ତିଶାଳୀ ରାଜନୈତିକ ସନ୍ଦେଶ ଦେଇଛି, ଯାହା ବିଶ୍ୱର ଅନ୍ୟାନ୍ୟ ଦେଶଙ୍କୁ ମଧ୍ୟ ପ୍ରଭାବିତ କରିଛି।